ଦିନ କେଇଟା ଗଲେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ପୁରପଲ୍ଲୀ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ନୂଆଁଖାଇ ବେଶ୍ ଆଡ଼ମ୍ବର ଭାବେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ଚାରିଆଡ଼େ କେବଳ ଗୋଟିଏ ଦିନ ନୂଆଁଖାଇ ହୋଇଥାଏ, କିନ୍ତୁ କଳାହାଣ୍ଡିରେ ପର୍ଯ୍ୟାୟକ୍ରମେ ପାଳନ ହୋଇଥାଏ ନୂଆଁଖାଇ। ଆଜିଠୁ ପାଳନ ହେଉଛି ନୂଆଁଖାଇ ଉତ୍ସବ। ବିଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କୁ ଏକାଠି ବାନ୍ଧି ରଖିଛି ନୂଆଁଖାଇ ପର୍ବ।
ଆଜି ନୂଆଁଖାଇ ଖୁବ୍ ଉତ୍ସାହର ସହିତ ପାଳନ କରୁଛୁ। ଆଉ ସକାଳୁ ଉଠିକରି ଆମେ ଗଧାଗୁଧି କଲୁ, ଆଉ ତାପରେ କ୍ଷୀରି, ପିଠା, ଭାତ, ଡାଲି, ତରକାରୀ, ଖଟା ସବୁ କରିଛୁ। ବହୁତ ଖୁସି ଲାଗୁଛି। ବର୍ଷ ପରେ ଥରେ ଆମେ ସମସ୍ତେ ମିଳିମିଶିକରି ନୂଆ ଖାଉଛୁ।
ଯେହେତୁ ବର୍ଷେ ପରେ ଆମେ ନୂଆ ଖାଇସୁଁ, ବର୍ଷେକେ ଥରେ ଏକା ନୂଆଁଖାଇ ହେସି, ତ ବହୁତ ଖୁସି ଲାଗୁଛେ ନୂଆଁଖାଇ କରି। ସମସ୍ତେ ପରିବାର ଲୋକ ଏକା ସାଙ୍ଗେ ନୂଆ ଖାଇସୁଁ, ଗୋଟେ ସାଙ୍ଗେ ଏକଜୁଟ ହେଇକିନା, ତ ବହୁତ ଖୁସି ଲାଗୁଛି। ସକାଳୁ ଉଠିକରି ମା' ମାନେ ଘର ଦ୍ୱାର ସଫା କରିକିନା, ପିଠା ପଣା ବନେଇକିନା, ସମସ୍ତେ ଖୁସି ବାସିରେ ଏକା ସାଙ୍ଗେ ଏକଜୁଟ ହେଇକିନା ନୂଆ ଖାଇଲୁ, ତ ବହୁତ ଉତ୍ସାହିତ ଲାଗିକିନା ବହୁତ ଖୁସି ଲାଗୁଛି।
ଗତକାଲି ଗାଁର ସମସ୍ତେ ଉପବାସ ରହି ନିଜ ପୂର୍ବପୁରୁଷଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜି ନୂଆଁଖାଇ ପାଳନ କରୁଛନ୍ତି। ଗାଁ ଇଷ୍ଟଦେବୀଙ୍କ ନିକଟରେ ନୂଆ ଚୂଡ଼ା ଅର୍ପଣ ପରେ ଆରମ୍ଭ ହୋଇଥିଲା ନୂଆଁଖାଇ ପର୍ବ। ଶାଳ ଓ କୁରେଇ ପତ୍ରରେ ଖଲି ଠୋଲା ତିଆରି କରାଯାଇଛି। ନୂଆ ଚୂଡ଼ା, ଗୁଡ଼, ଧାନ ସଂଗ୍ରହ କରି ସପ୍ତପୁରୀ ଅମାବାସ୍ୟା ପରଦିନ ନିଜ ଗାଁରେ ଇଷ୍ଟଦେବୀଙ୍କ ନିକଟରେ ପୂଜା ପାଠ ପରେ ନବାନ୍ନ ଲାଗି କରାଯାଏ। ଏହାପରେ ଗାଁରେ ପାଳିତ ହୁଏ ନୂଆଁଖାଇ। ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ନୂଆଁଖାଇ ପାଇଁ ବେଶ୍ ଚଳଚଞ୍ଚଳ କଳାହାଣ୍ଡି।
ନୂଆ ଖାଇବାର ଗୋଟେ ପରମ୍ପରା ରହିଛି ଆମର, ଯେହେତୁ ଗଙ୍ଗବଂଶ ଟାଇମ୍ରୁ ଆମର ଅଛେ, ପୂର୍ବକ ଯେନ୍ ବୃଦ୍ଧମାନେ କରି ଆସୁଛନ୍, ଆମେ ସେଇ ରୀତିନୀତିକୁ ହିଁ ପାଳନ କରି ଆମେ ଏଇ ସପ୍ତପୁରୀ ଅମାବାସ୍ୟାରେ ଆମେ ପ୍ରତି ପ୍ରକାର ହିଁ ନୂଆ ଖାଉ। କି ଆମେ ନୂଆ ଯେନ୍ଟା ଅମଲ କରସୁଁ ପ୍ରଥମ କିନା ସେ ଅବର୍ଣ୍ଣ ଭୋଗ କରସୁଁ, ସେଟା ବହୁତ ଖୁସି ଲାଗୁଛେ। ଯେତେ ଦୂରେ ଥିଲେ ବି ଆମର ପରିବାର ଲୋକ ସମସ୍ତେ ଆସି ଏକତ୍ରିତ ହେଇକିନା ଯେନ୍ ନୂଆ ଅବର୍ଣ୍ଣ ଭାଗ କରୁଛୁଁ, ତାହା ବହୁତ ଖୁସିର କଥା।
ଆସୁଛି ଗଣପର୍ବ ନୂଆଁଖାଇ, ଆଉ ନୂଆଁଖାଇକୁ ନେଇକି ଚାରିଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନରେ ନୂଆଁଖାଇ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ ପର୍ଯ୍ୟାୟକ୍ରମେ ନୂଆଁଖାଇର ପାଳନ। ଆଉ ଏ ନୂଆଁଖାଇ ସପ୍ତପୁରୀ ଅମାବାସ୍ୟାର ପରଦିନଠାରୁ ଆରମ୍ଭ କରିକି ଦଶହରାର ଦଶମୀ ପର୍ଯ୍ୟନ୍ତ ଚାଲିଥାଏ, ଯାହାର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। କଳାହାଣ୍ଡି ପଥରଲା ଗାଁରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।